ଓଡ଼ିଆ ପୁଅକୁ ଭୁଲିଗଲେ। ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଅପହରଣ ଘଟଣାକୁ ଏହାର ଭିତରେ 20ରୁ 25 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସୁଦାନରେ ଗୃହଯୁଦ୍ଧ ଲାଗି ରହିଛି। ଏହାର ଭିତରେ 20ରୁ 25 ଦିନ ହେଲାଣି ତାଙ୍କୁ ଅପହରଣ କରାଯାଇଥିଲେ ବି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆଗେଇ ପାରୁନାହିଁ। ତାଙ୍କୁ ଉଦ୍ଧାର କରିବା ପାଇଁ ବାପା, ମା, ପତ୍ନୀ ଆକୁଳ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନାହିଁ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ଏହାର ଭିତରେ ବିଦ୍ରୋହୀମାନେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ ପରେ ପଣବନ୍ଦୀ କରି ରଖୁଛି। ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ କରି ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି, ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରନ୍ତି ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ପୁଅକୁ ଅପହର୍ତ୍ତାଙ୍କ କବଳରୁ ମୁକ୍ତ କରିବା ପାଇଁ ସେ ଅନୁରୋଧ କରିଥିଲେ। ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଯୋଗାଯୋଗରେ ରହିଥିବା କହିଥିଲେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। କିନ୍ତୁ ଏପର୍ଯ୍ୟନ୍ତ ଆଦର୍ଶଙ୍କୁ ମୁକୁଳାଇ ଆଣିବା ପାଇଁ କିଛି ପ୍ରକ୍ରିୟା ଆଗେଇ ପାରିନାହିଁ। ଏସବୁ ଭିତରେ ଘଟଣାକୁ 20ରୁ 25 ଦିନ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆଗକୁ ଆଗେଇ ପାରିନାହିଁ। କାରଣ ଯାହା ସୂଚନା ରହୁଛି, ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଅପହରଣ କରାଯାଇଛି। ଏହାର ଭିତରେ ସୁଦାନରେ ଗୃହଯୁଦ୍ଧ ଲାଗି ରହିଛି। ଏଥିପାଇଁ 20ରୁ 25 ଦିନ ବିତିଗଲାଣି ସତ, କିନ୍ତୁ ଅପହରଣ କରାଯାଇଥିଲେ ମଧ୍ୟ କୌଣସି ଉଦ୍ଧାର ପ୍ରକ୍ରିୟା ଆଗକୁ ଆଗେଇ ପାରିନାହିଁ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଜାରି ରହିଛି ଏବଂ ଏହାର ଭିତରେ ଓଡ଼ିଆ ଯୁବକ ଅପହରଣ ହୋଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା ଏବଂ ଇଏ ହେଉଛି ସେ ଭିଡିଓ, ଯେତେବେଳେ ଅପହରଣ କରାଯାଇଛି ଓଡ଼ିଆ ଯୁବକଙ୍କୁ। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, କିଭଳି ଭାବରେ ପୁଅକୁ ସୁରକ୍ଷିତ ଫେରାଇ ଅଣାଯାଉ ସେନେଇ ବାପା ମା ଆକୁଳ ନିବେଦନ କରିଛନ୍ତି। ଏବଂ ଅନ୍ୟପଟେ ସୁଦାନରେ ଯୁଦ୍ଧ ସ୍ଥିତି ଲାଗିଥିବା ବେଳେ କେତେବେଳେ କ'ଣ ଘଟିବ କିଛି କହିହେବ ନାହିଁ। ଏଥିପାଇଁ ତୁରନ୍ତ କେମିତି ହସ୍ତକ୍ଷେପ କରାଯାଉ ଏ ଘଟଣାରେ ଏବଂ ତୁରନ୍ତ ଫେରାଇ ଅଣାଯାଉ, ସେ ନେଇ ଆକୁଳ ଆବେଦନ କରୁଛନ୍ତି ପରିବାର ବର୍ଗ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ତେବେ ବାବଦରେ କ'ଣ କହିଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସେ ଯୋଉ ଯୁବକ ଆଦର୍ଶ ବେହେରା, ତା ପରିବାରର ଲୋକ ମତେ ଭେଟିଥିଲେ ଏବଂ ସେଇ ଅନୁସାରେ ମଧ୍ୟ ସାଂସଦ ଭାବରେ ଆମର ନିଜର ଏମ୍ବାସି ଏବଂ ସେଠି ସୁଦାନର ତାଙ୍କର ଯୋଉ ସରକାରୀ ବ୍ୟବସ୍ଥାକୁ କିଭଳି ଭାବରେ ପ୍ରଭାବିତ କରାଯାଇକି ତାକୁ ଉଦ୍ଧାର କରାଯାଇ ପାରିବ, ତେଣୁ ସେଇ ଅନୁସାରେ ମୋ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏବଂ ସେଇ ଅନୁସାରେ ଆମର ଏମ୍ବାସିକି କଣ୍ଟାକ୍ଟ କଲା ପରେ ସେମାନେ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଅସୁବିଧା ସେଠି ହେଇଛି ସୁଦାନରେ, ସେଠି ଯୋଉ ଗୃହଯୁଦ୍ଧ ଚାଲିଛି, ସିଭିଲ ୱାର, ଯାହା ଫଳରେ ସେଠି ଉଦ୍ଧାର କରିବାଟା ସହଜ ହେଲା ନାହିଁ। କାରଣ ସେଠି ସରକାରଙ୍କ ସହିତ ଯୋଉଭଳି ଭାବରେ ଅନ୍ୟ ଗ୍ରୁପ ଗୁଡ଼ିକର ସେଠି ଯୁଦ୍ଧ ଲାଗି ରହିଛି, ତେଣୁ କେତେବେଳେ ଅଘଟଣ ଘଟି ନଯିବ, ତେଣୁ ସେ ଦୃଷ୍ଟିକୋଣରୁ ପ୍ରକୃତରେ ତାକୁ ଉଦ୍ଧାର କରିବା ସହଜ ହେଲା ନାହିଁ। ଏବଂ ଆମର ସରକାରଙ୍କ ତରଫରୁ ମଧ୍ୟ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆ ଯାଇଛି ଏବଂ ଏ ଯୁଦ୍ଧ ଟିକେ ଥମିଲେ ତାକୁ ଉଦ୍ଧାର କରିବାଟା ସହଜ ହବ। ଏବଂ ସେ ପିଲାର, ସେ ଯୋଉ ଆଦର୍ଶ ବେହେରାର ମଧ୍ୟ ଯୋଗାଯୋଗ ପରିବାର ସାଙ୍ଗରେ ଅଛି, କିନ୍ତୁ ସେଠି ବର୍ତ୍ତମାନ ତା ପରିବାର ଅଧିକ ମ୍ରିୟମାଣ ହେଇ ପଡ଼ିଛନ୍ତି ଯେ ପ୍ରକୃତରେ କିଭଳି ତାକୁ ଶୀଘ୍ର ଉଦ୍ଧାର କରାଯାଇକି ଦେଶକୁ ଅଣାଯାଉ, ତା ପରିବାରର ଲୋକଙ୍କ ପାଖରେ ଛଡ଼ାଯାଉ। ଏବଂ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ଏକ ଆଲୋଚନା ମଧ୍ୟ କରାହେଇଥିଲା। ଆମର କଲେକ୍ଟର, ଏସପି ଏବଂ ଡିଆଇଜି ଏବଂ ମୁଁ ଉପସ୍ଥିତ ଥିଲେ, ଆମର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏଇ ଦୃଷ୍ଟିକୋଣରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ତରଫରୁ ଚିଠି କରିବା ଏବଂ ଆମର ବୈଦେଶିକ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରି ତାକୁ ଉଦ୍ଧାର କରିବାର କିଭଳି ଚେଷ୍ଟା କରାଯାଇପାରିବ, ସେଥିପାଇଁ ମଧ୍ୟ ସେ ଆଭିମୁଖ୍ୟ ଗ୍ରହଣ କରିଥିଲେ।
ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ବିଭୁ ପ୍ରସାଦ ରାୟ କହିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, କାରଣ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି। କଲେକ୍ଟର, ଏସ୍ପି, ଡିଆଇଜି, ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି ଏବଂ ବୈଦେଶିକ ମନ୍ତ୍ରଣାଳୟ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି କେମିତି ସୁରକ୍ଷିତ ଭାବରେ ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରାଯିବ। ପରିବାର ଆକୁଳ ନିବେଦନ କରିଛନ୍ତି ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି। ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିପାରିନାହିଁ। ଏପର୍ଯ୍ୟନ୍ତ ଅପହୃତ ଓଡ଼ିଆ ଯୁବକ ନିଜର ଘରକୁ ଫେରି ପାରିନାହାନ୍ତି। ଆଦର୍ଶ କେମିତି ସୁରକ୍ଷିତ ପରିବାର ପାଖରେ ଆସି ପହଞ୍ଚିବେ, ସେ ନେଇ ସମସ୍ତେ ନିବେଦନ କରୁଛନ୍ତି, କାରଣ ଏହାର ଭିତରେ 20ରୁ 25 ଦିନ ବିତିଯାଇଛି। ଓଡ଼ିଆ ପୁଅକୁ ଯେମିତି ଲାଗୁଛି ସମସ୍ତେ ଭୁଲି ଯାଇଛନ୍ତି, କାରଣ କୌଣସି ଜାଗାରେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉ ନାହିଁ। କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସୁଦାନରୁ ଓଡ଼ିଆ ପୁଅଙ୍କୁ ଅପହରଣ କରାଯାଇଛି। ଯଦି ଦେଖିବା ତାହେଲେ ସୁଦାନରେ ସ୍ଥିତି କିଛି ଭଲ ନାହିଁ। ସୁଦାନରେ ଗୃହଯୁଦ୍ଧ ଚାଲିଛି। ବିଦ୍ରୋହୀମାନେ ଓଡ଼ିଆ ଯୁବକଙ୍କୁ ଅପହରଣ କରିଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା। ଏଠି ପ୍ରଶ୍ନ ଆସୁଛି, କେବେ ଓଡ଼ିଆ ଯୁବକ ନିଜ ଘରକୁ ଫେରିବେ, କେମିତି ସୁରକ୍ଷିତ ଭାବରେ ତାଙ୍କୁ ଅଣାଯାଇପାରିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଆମ ସହିତ ଉମି ଡାନିଏଲ ସାମାଜିକ କର୍ମୀ ଯୋଡ଼ି ହେଉଛନ୍ତି। ଆମ ସହିତ ଆରତୀ ବେହେରା, ଆଦର୍ଶ ବେହେରାଙ୍କର ମା ମଧ୍ୟ ଯୋଡ଼ି ହେଉଛନ୍ତି। ଉମି ଡାନିଏଲ ଆମ ସହିତ ପ୍ରଥମେ ଯୋଡ଼ି ହେଉଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଇଏ ପୁରାପୁରି ଘଟଣା ଆପଣ ଜାଣିଛନ୍ତି ଏବଂ ଏହା ଭିତରେ 20ରୁ 25 ଦିନ ବିତିଗଲାଣି, କୌଣସି ସ୍ୱର ଶବ୍ଦ ନାହିଁ। କେଉଁଭଳି ଭାବରେ ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଓଡ଼ିଶାକୁ ଫେରି ଆସିବେ, ନିଜର ଘରକୁ ଫେରି ଆସିବେ? ବାପା ମା ଚିନ୍ତା ପ୍ରକଟ କରୁଛନ୍ତି, ବାରମ୍ବାର ଆକୁଳ ନିବେଦନ କରୁଛନ୍ତି। କିଛି ଅପଡେଟ୍, କେମିତି ଫେରାଇ ଆଣିବା ନେଇ କିଛି ପ୍ରକ୍ରିୟା ଆରମ୍ଭ କରାଯାଉଛି କି? କିଛି ସୂଚନା ଆପଣଙ୍କ ପାଖରେ ରହୁଛି ଏ ବାବଦରେ?
ଦେଖନ୍ତୁ, ବହୁତ ଦୁଃଖଦ କଥା, ଯିଏ କାମ କରିବା ପାଇଁ ଯାଇକି ବିଦେଶ ମାଟିରେ ଏବଂ ସେମାନଙ୍କୁ ଏଇଭଳିଆ ସମସ୍ୟା ସେମାନେ ଫେସ୍ କରିବାକୁ ପଡୁଛି। ଏବଂ ଯାହା ମୁଁ ଶୁଣୁଥିଲି, ବର୍ତ୍ତମାନ ସେଇଠି ଗୃହଯୁଦ୍ଧ ଚାଲିଛି ଏବଂ ସେଇ ପ୍ରୋସେସରେ ସିଏ ବି ସେଥିରେ ପଶିକି ରହିଛନ୍ତି। ଏବଂ ସରକାର, ବିଦେଶ ମନ୍ତ୍ରାଳୟ ହେଲା କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତାକୁ ମିଳିତ ଭାବରେ ତାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ଯୋଉ ଜାଗାରେ କାମ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରୁ ହଉ କି ଅନ୍ୟ ଜାଗାରୁ ବିଭିନ୍ନ କମ୍ପାନୀ ମାଧ୍ୟମରେ ଯାଉଛନ୍ତି, ଗୋଟେ କଥା ହେଲା ଯେ ଏଭଳିଆ ଜିନିଷ ପ୍ରିଭେନ୍ସନ ବି ଦରକାର ଅଛି। କାହିଁକି ନା ସେଇଭଳିଆ ଆଡଭାଇଜରୀ ବି ଗଭର୍ଣ୍ଣମେଣ୍ଟ ଦବା କଥା, କୋଉ କୋଉ ଜାଗାକୁ ଯାଇପାରିବେ, କୋଉ କୋଉ ଜାଗାକୁ ଯିବା କଥା ନୁହଁ, କୋଉଠି କାମ କରିପାରିବେ, କ'ଣ ସେଫ୍ଟି ଇସ୍ୟୁଜ କ'ଣ ଅଛି, କି ସେଇ ସବୁ କମ୍ପାନୀ ଯୋଉମାନେ ବି ରହୁଛନ୍ତି ସେମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି। ଯୋଉମାନେ ରିକ୍ରୁଟ କରିକି ନେଇକି ଯାଉଛନ୍ତି, ସେମାନେ ପୁରା ଏ ଭିତରେ କିଛି ସେମାନଙ୍କର କିଛି ରେସ୍ପନ୍ସ ବି ମିଳୁନି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ତାଙ୍କ ପାଖରେ ବହୁତ ଜଣ କାମ କରୁଥିବେ, ବିଦେଶରୁ ଆସିଥିବା ୱାର୍କର ମାନେ ବି ସେଇଠି ଥିବେ, ତେଣୁ ସେମାନଙ୍କର ବି କିଛି ରେସ୍ପନ୍ସିବିଲିଟି ରହୁନି। ଏଥିରେ ମୁଁ ଦେଖୁଛି ଯେ ସେମାନେ ବି ଏଥିରେ ଚେଷ୍ଟା କରିବା କଥା। ଆଉ ଦ୍ୱିତୀୟ କଥା ହେଲା, ସରକାର ତ କରୁଛନ୍ତି, ଆଉ ଗୋଟେ ପ୍ରୋସେସ ହେଇପାରେ, ଗୋଟେ ୟୁଏନ୍ ଏଜେନ୍ସିର ବି ଗୋଟେ ପ୍ରକ୍ରିୟା ହେବା କଥା। ୟୁଏନ୍ ପିସ୍ କିପିଂ ଫୋର୍ସେସ୍ ବି ରହନ୍ତି ଏଇଭଳିଆ ଗୃହଯୁଦ୍ଧ ହେଲା ବେଳକୁ। ତେଣୁ ୟୁଏନ୍ ତରଫରୁ ବି କିଛି ପ୍ରୋସେସ ଯଦି ହବ, ୟୁନାଇଟେଡ ନେସନ୍ସର ଗୁଡ଼ାଏ ଅଫିସ ବି ଭାରତରେ ଅଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ତାଙ୍କ ମାଧ୍ୟମରେ ବି ଯଦି ଏ ପ୍ରକ୍ରିୟା କିଛି କରନ୍ତି, ତାହେଲେ ମତେ ଲାଗୁଛି ସେମାନେ ବି ଅପିଲ କରିପାରିବେ ସେଇଠି, କାହିଁକି ନା ସେ ଜଣେ ବହୁତ ଇନୋସେଣ୍ଟ ଆଉ ସେ ଯାଇଛନ୍ତି କାମ କରିବା ପାଇଁ।
ନିହାତି ଭାବରେ ଯାଇଛନ୍ତି କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଫସି ଯାଇଛନ୍ତି। ତାଙ୍କୁ ଅପହରଣକାରୀ ଅପହରଣ କରିଛନ୍ତି ଏବଂ ସୁଦାନ ସ୍ଥିତି ମଧ୍ୟ ଭଲ ନାହିଁ। ଗୃହଯୁଦ୍ଧ ଭଳି ଏକ ସାଂଘାତିକ ସ୍ଥିତି ସୁଦାନରେ ଦେଖିବା ପାଇଁ ମିଳୁଛି। ଆମ ସହିତ ଆରତୀ ବେହେରା, ଆଦର୍ଶ ବେହେରାଙ୍କର ମା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ଆରତୀ ମ୍ୟାଡାମ, ଆପଣ ମୋତେ କୁହନ୍ତୁ କି ଆପଣଙ୍କ ପୁଅକୁ କ'ଣ ସରକାର ଭୁଲିଗଲେ? କୌଣସି ଖୋଜଖବର ନାହିଁ, 20ରୁ 25 ଦିନ ବିତିଗଲାଣି, କ'ଣ ଗୁହାରି କରିବା ପାଇଁ ଚାହିଁବେ?
କହୁଛୁ ଯେ ସମସ୍ତଙ୍କୁ କହିଛି, ମୁଖ୍ୟମନ୍ତ୍ରୀ କତିକି ଭେଟିଦେଲି, ଏମଏଲଏକୁ କହିଥିଲି, ସମସ୍ତେ କହିଛନ୍ତି ଯେ ସବୁ କହିଛନ୍ତି ଆସିବ, ବହୁତ ଶୀଘ୍ର ଆସିବ ଆସିବ ବୋଲି। ଖୁବ୍ 25 20 25 ଦିନ ହେଲା, କିଛି ଖବର ପାଉନାହିଁ। ସେଥିପାଇଁ ମୁଁ କହୁଛି ଯେ ମୋ ପୁଅ କେମିତି ବହୁତ ଶୀଘ୍ର ଆସି ପହଞ୍ଚୁ।
ନିହାତି ଭାବରେ ଆମେ ବୁଝିପାରୁଛୁ ଆପଣଙ୍କ ମନର ସେ ଦୁଃଖ ଏବଂ ସେ କଷ୍ଟ।
କ'ଣ ଖାଉଛି,
ଆପଣ
କ'ଣ ଖାଉଛି କ'ଣ ନାହିଁ
ନିହାତି ଭାବରେ ମ୍ୟାଡାମ, ଆପଣ ଧୈର୍ଯ୍ୟ ଧରନ୍ତୁ।
ବହୁତ ଦୁଃଖରେ ଅଛି।
କିନ୍ତୁ ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଖକୁ କିଛି ମେସେଜ, କିଛି ଅଡିଓ କିଛି ପହଞ୍ଚିଛି କି, ଯେଉଁଥିରେ ଶେଷ ଥର ପାଇଁ ଆପଣଙ୍କ ପୁଅ ଆପଣଙ୍କୁ କିଛି କହିଛନ୍ତି?
ନାଇଁ, ଆମେ କିଛି ପାଇନୁ। ସେ ଲାଷ୍ଟ ଭିଡ଼ିଓ ଦେଇଥିଲା, ସେତିକି ଆମେ ପାଇଛି, ଆଉ କିଛି ଦେଖିପାରୁନି ନା ଜାଣିପାରୁନି।
ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତ ଆପଣଙ୍କ ପୁଅ?
ଟିକେ ଆଉ ଯୋଗାଯୋଗ ହେଇପାରୁନାହିଁ।
ଆରତୀ ମ୍ୟାଡାମ, ଆପଣଙ୍କ ପୁଅ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତ?
କେମିତି କ'ଣ ଅଛି?
ଆପଣଙ୍କୁ ଏକଥା ଲାଗୁଛି ତ?
ମୁଁ କିଛି ଜାଣିପାରୁନାହିଁ, କେମିତି କ'ଣ ଯୋଗାଯୋଗ ନାହିଁ, କେମିତି ଜାଣିବି?
ଓକେ, ଆପଣ ସାଂସଦଙ୍କୁ ଭେଟିଥିଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା କଥା କହୁଛନ୍ତି। କ'ଣ ଆଶ୍ୱାସନା ଆପଣଙ୍କୁ ଦେଇଛନ୍ତି ସାଂସଦ, ମୁଖ୍ୟମନ୍ତ୍ରୀ?
ନାଇଁ, ସମସ୍ତେ ଦୁଃଖଦାୟନ ହେଇଯାଇଛନ୍ତି। ସମସ୍ତେ କହିଲେ ଯେ ମା ବ୍ୟସ୍ତ ହନା, ବହୁତ ଶୀଘ୍ର ଆଣିକି ପହଞ୍ଚେଇବୁ ପୁଅକୁ, ତୁ ବ୍ୟସ୍ତ ହନା। ସାଡ଼େ ଆଉ ବ୍ୟସ୍ତରେ ସାଡ଼େ ଆଉ ଭୁଲି ଯାଇଛନ୍ତି କ'ଣ, ଆଉ କିଛି ପୁଅର ଯୋଗାଯୋଗ ନାହିଁ ନା ଆଉ କିଛି କହିଲେନି। ଆଉ ମୁଖ୍ୟମନ୍ତ୍ରୀ କି MLA ସମସ୍ତେ ଭେଟିକିରି କହିଛି, ଥାନାକୁ ବି ଯାଇଥିଲି, ସବୁ ସମସ୍ତଙ୍କୁ ଭେଟିଛି। ସମସ୍ତେ ତ ବଦଲା ଆଜ୍ଞା କହିଛନ୍ତି, କହିଲେ ନାଇଁ ମା ବ୍ୟସ୍ତ ହନା, ପୁଅ ଆସି ପହଞ୍ଚିବ। ଆଉ ଟିକେ ବ୍ୟସ୍ତ, ମୋ ପୁଅକୁ କେତେ ଶୀଘ୍ର ଆସି ପହଞ୍ଚିବ। ଆସି 20-25 ଦିନ ହେଇଗଲାଣି, ମୋ ପୁଅ କ'ଣ ଖାଉଛି କ'ଣ ନାହିଁ ମୁଁ ଜାଣିପାରୁନି, କେଉଁ ପରିସ୍ଥିତିରେ ଅଛି ପୁଅ। ଆମେ ସବୁବେଳ ପାଇଁ ଦୁଃଖ ରହୁଛୁ, ସବୁବେଳ ପାଇଁ ମୋ ପୁଅକୁ ଆଣିପାରୁନୁ।
ନିହାତି ଭାବରେ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେବ ଏବଂ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
କେମିତି ଆଉ ଟିକେ ବେଳା ଆସି ପହଞ୍ଚିଲେ ମୋ ସଂସାରଟା ପୁରା ହସଖୁସି।
ୟା ଭିତରେ ବିଳମ୍ବ ହେଉଛି ସତ, କିନ୍ତୁ ସରକାର ଆପଣଙ୍କ ସହିତ ଅଛନ୍ତି। ଆମ ସହିତ କଳ୍ପନା ଦାସ, ଅଧ୍ୟକ୍ଷା CWDS ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କିଛି ସମ୍ଭାବନା ଆପଣ ଦେଖୁଛନ୍ତି ତ, କେତେ ଶୀଘ୍ର ଆଦର୍ଶ ବେହେରା ନିଜର ଘରକୁ ଫେରି ଆସିବେ, ନିଜର ମାଙ୍କ ପାଖକୁ ଫେରି ଆସିବେ? କାରଣ ମାଙ୍କ ଆଖିରେ ଲୁହ ଶୁଖୁନାହିଁ ମ୍ୟାଡାମ।
ହଁ, ମୁଁ ତ ନିହାତି ଆଶାବାଦୀ, ଆଶାରେ ହିଁ ସବୁ କିଛି ଥାଏ। ମୁଁ ମୂଳରୁ ହିଁ ଏଇ ପ୍ରକ୍ରିୟା ସହିତ, ଯେହେତୁ ସେ ଷ୍ଟୁଡେଣ୍ଟ, ମୋର ଷ୍ଟୁଡେଣ୍ଟର ସେ ଭେଣେଇ ହବ, ମୁଁ ଯୋଡି ହେଇଯାଇଛି। ଆଉ ନିହାତି ଆମେ ଆଶା ରଖିଛୁ ସେ ନିହାତି ଫେରି ଆସିବ। ଏଥିପାଇଁ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ଲୋକଙ୍କ ମନ୍ତ୍ରୀ, ହଁ, ପପୁଲାର, ତେଣୁ ତାଙ୍କୁ କୁହାହେଇଥିଲା, ସେ ବି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଆମର କେନ୍ଦ୍ର ସରକାର, ଆମର ମୋଦି ସରକାରଙ୍କ ପାଖରେ ମଧ୍ୟ ସବୁ ଜାଗାକୁ ସେମାନେ ଏପିଲ କରିଛନ୍ତି ଏବଂ ମୁଁ ଆଶା ରଖିଛି, ବିଶ୍ୱାସ କରୁଛି, ଯଦି ଇଣ୍ଡିଆନ ଏମ୍ବାସି ମଧ୍ୟ, ସେମାନେ ମଧ୍ୟ ସକ୍ରିୟ ଅଛନ୍ତି। ଯେହେତୁ ଗୃହଯୁଦ୍ଧ ଲାଗିଛି, ତେଣୁ ଏଇଟା ଟିକେ ପ୍ରୋସେସ ହୁଏତ ଡିଲେ ହଉଛି, କିନ୍ତୁ ଯଦି ଇଣ୍ଡିଆନ ଏମ୍ବାସି ଆଉ ରେଡକ୍ରସର ଜଏଣ୍ଟ ଭେଞ୍ଚର ହୁଏ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତଙ୍କର ମିଳିତ ସହଯୋଗ ହେଲେ ହାତ ମୁଠା ଶକ୍ତ ହେବ ଏବଂ ଆଦର୍ଶ ଫେରି ଆସିବ। ଆପଣ ତ ଶୁଣିଲେ ତା ମାର କରୁଣ, ମାନେ ଯୋଉ ବିକଳ, ଯୋଉ ସେ ଅନୁରୋଧ କରୁଛନ୍ତି, ଏପିଲ କରୁଛନ୍ତି ବାରମ୍ବାର, ତାଙ୍କ ମିସେସ୍ ବି ସେଇଭଳିଆ ସେ ଶଯ୍ୟାଶାୟୀ, ଛୁଆ ଗୁଡିକ ମଧ୍ୟ ଛୋଟ ଛୋଟ ଛୁଆ ଦିଟା। ତେଣୁ ମୁଁ ଭାବୁଛି ଆମେ ତ ଆଶାବାଦୀ ଏବଂ ଆଉ ଟିକେ ପ୍ରକ୍ରିୟା ତ୍ୱରାନ୍ୱିତ ହଉଛି। ସମସ୍ତେ ସମସ୍ତଙ୍କ
ମ୍ୟାଡାମ, ପ୍ରକ୍ରିୟାରେ ବିଳମ୍ବ କାହିଁକି ହେଉଛି? ଅସୁବିଧା କୋଉଠି ରହୁଛି? ଯଦି ପ୍ରକ୍ରିୟା ୟା ଭିତରେ 20ରୁ 25 ଦିନ ବିତିଗଲାଣି, କିନ୍ତୁ କୌଣସି ସ୍ୱର ଶବ୍ଦ ନାହିଁ, ବୈଦେଶିକ ମନ୍ତ୍ରାଳୟ କ'ଣ କାର୍ଯ୍ୟ କରୁଛି ଏ ବାବଦରେ କୌଣସି ଖବର ଗଣମାଧ୍ୟମକୁ ଆସିପାରୁନାହିଁ। ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ପ୍ରକ୍ରିୟା ଚାଲିଛି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ, ଯେହେତୁ ଆପଣ ଏ କେସ୍କୁ ନିଜେ ହ୍ୟାଣ୍ଡେଲ କରୁଛନ୍ତି?
ଅପଡେଟ୍ ହେଲା, କୌଣସି ଆନ୍ତର୍ଜାତୀୟ ସଂସ୍ଥାକୁ ସେମାନେ ଏପର୍ଯ୍ୟନ୍ତ ଆଲଫାସି ସହରରେ ସେ ଅଛି ମିନା ଜେଲରେ, ତାକୁ ଜମା ସେଠିକୁ ଏଲାଉ କରାଯାଉନି। ସେଇଟା ହେଲା ବଡ ପ୍ରୋବ୍ଲେମ। ନହେଲେ ଆମର ଇଣ୍ଡିଆନ ଏମ୍ବାସି ବାରମ୍ବାର ଚେଷ୍ଟା କରୁଛି, କିନ୍ତୁ ଯେହେତୁ ସେମାନେ କୌଣସି ଆନ୍ତର୍ଜାତିକ ସଂସ୍ଥାକୁ ଦଉନାହାନ୍ତି, କେବଳ ଗୋଟିଏ ଭିଡିଓ ବାଇଟରେ ଆମେ ଜାଣିଲୁ। ସେ ଯେତେବେଳେ ଏପିଲ କଲା, ସେ ବି ଆପଣ ଭାବନ୍ତୁ ଜଣେ ବନ୍ଦୀ ଅଛି ସେଭଳି ଜାଗାରେ, ସେ ବହୁତ ଭଲ, ସେ ଲୋକଟି ମାନେ ଆଦର୍ଶ ଯେ ବହୁତ ଭଲ ବୋଲି ସେ ମ୍ୟାନେଜ କରି କେମିତି ମୋବାଇଲରେ ଯୋଉ ମେସେଜ ଦେଇଛି, ସେଥିରେ ସେ କହୁଛି ଯଦି ଆମର ଇଣ୍ଡିଆନ ଏମ୍ବାସି ଏବଂ ଆମର ରେଡକ୍ରସ ସେମାନେ ମିଳିତ ଭାବେ ସହଯୋଗ କରନ୍ତି, ତେଣୁ ନିହାତି ମୁଁ ଏଠୁ ବାହାରିଯିବି। ବାରମ୍ବାର ସେ ଆକୁଳ ନିବେଦନ କରୁଛି, ମତେ ନେଇଯାଅ, ଇଣ୍ଡିଆନ ଏମ୍ବାସି ଆଉ ୟାକୁ କହି ଆମକୁ ନେଇଯାଅ। ତେଣୁ ଏଇ ଯୋଉ କୌଣସି ଆନ୍ତର୍ଜାତିକ ସଂସ୍ଥାକୁ ଛଡା ଯାଉନାହିଁ, ତେଣୁ ସେମାନେ ନିହାତି ଇଣ୍ଡିଆନ ଏମ୍ବାସି ଏବଂ ରେଡକ୍ରସ ତାଙ୍କର ଯୋଉମାନେ ବି ଅଛନ୍ତି ଏ ପ୍ରୋସେସରେ, ଆମର ରାଜ୍ୟ ସରକାର ହେଲା, ଆମର ହୋମ ଡିପାର୍ଟମେଣ୍ଟ ହେଲା, ଆମର ଏକ୍ସଟର୍ନାଲ ଆଫେୟାର୍ସ ହେଲା, ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ମାର ମନ ତ ବୁଝିବନି। ହଁ, ଆଉ ଇଣ୍ଟରନ୍ୟାସନାଲ ରେଡକ୍ରସ ଆମର ଯୋଉ ICRC ଅଛି, ତାକୁ ବି ଇନଭଲ୍ଭ କରାଯାଇପାରେ। ଆମର ରେଡକ୍ରସର ଜନ୍ମ ତ ଏଇଥିପାଇଁ, ଏଇ ପବିତ୍ର କାମ ପାଇଁ, ଏଇ ପବିତ୍ର ସେବା ଦେବା ପାଇଁ। ତେଣୁ ଏ ସମସ୍ତେ ଯଦି ଆଉ ଟିକେ, ହଁ, ସମସ୍ତେ ଲାଗିଛନ୍ତି, କିନ୍ତୁ ଯେହେତୁ ଯୁଦ୍ଧ ଏବଂ ସବୁବେଳେ ଭୟ ରହୁଛି, ଆମେ ଖବର ପାଇଲୁ ଯେ ଲୋକଟି ଆମର ନିରାପଦ ଅଛି ତାର ମୋବାଇଲ ବା କେବଳ ଗୋଟିଏ ମେସେଜରୁ। ତେଣୁ ଭୟ ଲାଗୁଛି ଯଦି ବେଶୀ କିଛି ହେଲେ କାଳେ ତାକୁ କିଛି ଅନିଷ୍ଟ କରାଯିବ। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଭାବୁଛି ସମସ୍ତେ ମିଶିକିରି ଉଦ୍ୟମ କଲେ ଆଉ ଟିକେ ପ୍ରଚେଷ୍ଟା ହୟତ ତ୍ୱରାନ୍ୱିତ ହବ ଏବଂ ମା କୋଳକୁ ପୁଅ ଫେରି ଆସିବ, ସ୍ତ୍ରୀ ପାଖକୁ ସ୍ୱାମୀ ଏବଂ ଛୁଆ ଦୁଇଟା ପାଖକୁ ତାଙ୍କ ବାପା। ସେ ଲୋକ ବହୁତ ବହୁତ ନିରୀହ। ମାନେ ମୋର ବି ଆକୁଳ ନିବେଦନ ସମସ୍ତଙ୍କ ତରଫରୁ, ତାଙ୍କ ପରିବାର ତରଫରୁ, ମୋ ତରଫରୁ। ମୁଁ ଜାଣିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଆମ୍ବାସି,
ନିହାତି ଭାବରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମ୍ବାସି, ତା ସହିତ ବୈଦେଶିକ ମନ୍ତ୍ରାଳୟ, ସାଂସଦ ସମସ୍ତେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଜଣେ ଓଡ଼ିଆ ଯୁବକ ପାଖାପାଖି 20ରୁ 25 ଦିନ ହେଲାଣି ଫସି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗୃହଯୁଦ୍ଧ ଭଳି ସ୍ଥିତି ସୁଦାନରେ ଦେଖିବା ପାଇଁ ମିଳୁଛି, ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, କେମିତି ଖୁବ୍ ଶୀଘ୍ର ଓଡ଼ିଆ ଯୁବକ ତାଙ୍କ ଘରକୁ ଫେରିଆସିବେ। ତାଙ୍କ ମାଙ୍କର ଆଖିରୁ ଲୁହ ଶୁଖୁନାହିଁ ଏବଂ ଆମେ ଯେତେବେଳେ ତାଙ୍କ ମାଙ୍କ ସହିତ କଥା ହେଉଥିଲୁ, ଆରତୀ ବେହେରାଙ୍କ ସହିତ, ସେ କାନ୍ଦି କାନ୍ଦି ଗୋଟିଏ କଥା କହୁଛନ୍ତି, ଗୋଟିଏ ନିବେଦନ କରୁଛନ୍ତି, କେମିତି ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ମୋ ପୁଅ ମୋ ଘରେ, ମୋ ପାଖରେ ଆସି ପହଞ୍ଚିବ।